କେଡ଼େ କେଡ଼େ ମାନେ ହାଡ଼ ପଡ଼ିଛି।
ହାଡ଼ ପଡ଼ି ଭାଇ।
ଏଠି ତା ଇଏ ସବୁଆଡ଼େ ଛିଟକିକି ପଡ଼ିଛି।
ଆପଣ ଆମେ ଜାଣି
12:37।
ଖଣି କତିକି ଯୋଉ ଯିବା, ସେଠି କ୍ୟାମ୍ପ ପଡ଼ିବ, କ୍ୟାମ୍ପ ପଡ଼ିବ, ନେକ୍ସଟ ଭିଡ଼ିଓ ଆସିବ।
ଭାଇ, ବୁଝିଲ?
ଆପଣ ଯିଏ ବି ଆମ ଭିଡ଼ିଓ ଦେଖିବେ, ଇୟରଫୋନ୍ ଲଗେଇ ଶୁଣି ଦେଖିବେ ପୁରା।
କ'ଣ ହେଇଛି ବେ ଗଛଟା?
କ'ଣ?
Audio Jungle. Audio Jungle.
Show ହେ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ମିଷ୍ଟର ଘୋଷ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଏମିତି ଗୋଟେ ଜଙ୍ଗଲରେ ପହଞ୍ଚିଛୁ, ଦେଖିପାରୁଥିବ, ଜଙ୍ଗଲ ପୁରା ମଝିଆ ମଝି ଏରିଆରେ ପହଞ୍ଚିଛୁ, ଯାହାକି 10ଟା ବରଗଛ ଅଛି। ଆଉ ସେପଟେ ଗୋଟେ ଏମିତି ଖଣି ଅଛି, ଯେଉଁ ଖଣିରେ ଆମେ ଶୁଣା ପାଇଛୁ ବ୍ରହ୍ମ ରାକ୍ଷସର ଏଠି ବାସ ଅଛି। ଆଉ ଏମିତି ଗୋଟେ ବରଗଛ ଅଛି, ଯେଉଁ ବରଗଛରେ ଲୋକମାନେ କହନ୍ତି କୁଆଡ଼େ ଦିନ ଦ୍ୱିପହରେ ବି ସେଠି ବ୍ରହ୍ମ ରାକ୍ଷସ ଦେଖାଦିଏ। କିନ୍ତୁ ଆମେ ଆଜି ରାତି କେତେ ଟାଇମ୍ ହେବ?
ଟାଇମ୍ 12ଟା, 12:30 ହେଲାଣି।
ଟାଇମ୍ ଦେଖେଇ ଦିଅ ଗୁଗଲ।
ମିନିମମ୍ 12:30 ପାଖାପାଖି ହେବଣି, 12:30।
Google time ଦେଖେଇ।
ଟାଇମ୍ ବି ଆମେ ଆପଣଙ୍କୁ ଦେଖେଇଦେବୁ ବାଟରେ। ଗୁଗଲ ଟାଇମ୍ ବାହାର କରୁଛନ୍ତି ଜିତ ନାଇଁ, ଆମେ ଗୁଗଲ ଟାଇମ୍ ଦେଖେଇବୁ। କିନ୍ତୁ ଏ ଜାଗାର ଆଜି ପୁରା ଏକ୍ସପ୍ଲୋର କରିବୁ, କିନ୍ତୁ ଖଣି ପାଖକୁ ଆମେ ଯିବୁନି, ସେ ବର ହଣ୍ଟେଡ଼ ବରଗଛ ପାଖକୁ ଯିବୁ। ଖଣି ପାଖକୁ ଯେତେବେଳେ ଯିବୁ, ପୁରା ଫୁଲ୍ ଟିମ୍ ସହିତ ଆମେ ଆସିବୁ।
12:37।
ଖଣି କତିକି ଯୋଉ ଯିବା, ସେଠି କ୍ୟାମ୍ପ ପଡ଼ିବ, କ୍ୟାମ୍ପ ପଡ଼ିବ, ନେକ୍ସଟ ଭିଡ଼ିଓ ଆସିବ।
ଚାଲ।
କାହିଁ ଖଣି ଏତେ ପିଲା ବି ଆମେ ଯାଇବୁ, କାହିଁକି ନା ବାରହା ପ୍ଲସ୍ ମାଦଳ।
ଚାରି ଜଣ ଅଛୁ। ରହ ତୁ।
ସବୁ ପ୍ରକାର
ସବୁ ପ୍ରକାର ଏଠି ବସବାସ ହେଉଛି।
ଚାଲ।
ସେଥିପାଇଁ ଆମେ ଏତେ ପିଲାରେ ଯିବାଟା ଆମର ବିପଦ ହେଇପାରେ।
ଯୋଉ ଓମ୍ ଜିତନ, ଆଉ ଗୋଟେ କଥା, ଆମେ ଯେତେବେଳେ 4ଟା ବେଳେ ଭିଜିଟ୍ କରିବାକୁ ଆସିଥିଲୁ, ଗୋଟେ ବୁଢ଼ୀ ମାଉସୀ ଯିଏକି ଆମକୁ କହିଲେ ଯାହାକି ଏଠି ଏମିତି ଗୋଟେ ମାନେ ରାକ୍ଷସ ରହୁଛି। ଆଖି ଆଗରେ ଅବଶ୍ୟ ଦୁଇ ତିନି ଜଣଙ୍କ ଆଖି ଆଗରେ ଗୋଟେ ପଡ଼ିଛନ୍ତି। ମୁଁ ଯେତିକି ଶୁଣା ଶୁଣା ପାଉଛି, ହଁ, ଘର ବି ଅଛି, ଦୁଇ ତିନି ଜଣଙ୍କ
ଘର ଗୋଟେ ଅଛି।
ଆଉ ପୁରା ଭୟଙ୍କର ଘର, ଘର ନୁହଁ ତ, ପୁରା ଭୟଙ୍କର ଘର, ପୁରା ଡେଞ୍ଜର ଲେଖା ହେଇଛି ସେଥିରେ।
ଆଖିରେ ପଡ଼ିଛି।
ଆମେ ଚାରିଟା ଜାଗାରେ ଭିଜିଟ୍ କରିଥିଲୁ। ସେ ମାଉସୀ ପଚାରିଲୁ, ସେ ମାଉସୀ ଯେଉଁ କାହାଣୀ କହିଲେ ଆପଣ ଯେଉଁ ସେ କହିବା ହିଁ
ଆଉ ମାଉସୀ ଗୋଟେ କାହାଣୀ କହିଲେ ଯୋଉଟା ଆପଣ ବି ଅନ୍ଧବିଶ୍ୱାସ କରିବେ। କହୁଛନ୍ତି ଯେ ଆମେ ଏମିତି ଗୋଟେ ମାନେ ରାକ୍ଷସ ଦେଖିଛୁ, ଯାହାକି ଏଇଟା ମାଳିକା ସତ କଥା ଲେଖିବୁ, ମାନେ ଏମିତି କହିଲେ ମାଳିକା ସତ ଘଟିବାକୁ ଯାଉଛି।
ଏଇଟା କ'ଣ ବେ? ଉଠି ଯା ଆଗରୁ।
4ଟା ବେଳରେ କିଛି ନଥିବ।
ଚାରିଟା
ହଉ ଚାଲ, ହେଇଠି ଚାଲ, ହେଇଠି ଚାଲ।
କଣଟା ପଡ଼ିଛି ଗୋଟେ ଚାଲିଲ।
ଚାଲ, ସେଇଠି ଚାଲ, କରେ କରେ ଚାଲ।
ଲାଇଟ୍ ବି ଆଜି ଆସିନି, ଚାର୍ଜ।
ଏ ଗୋଟାଏ ଲାଇଟ୍ ନେଇକି ଆଉଛ।
ମୋବାଇଲ ଲାଇଟ୍ ମାରିଥା।
ସବୁ ଟର୍ଚ ବି ଆଣିବ। ଦେଖିକି ଚାଲ, କାଦୁଅ। ଚାଲ ଚାଲ।
ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ଆରମ୍ଭ ଗଛ, ବର ଗଛ। ଏ ପୁରା ଏଣ୍ଟାୟାର ବଡ଼ ଜଙ୍ଗଲଟା ଗୋଟେ ରହୁଛି, ତା ମଝିରେ ବଡ଼ ଖଣି ଗୋଟେ ଅଛି, ଯୋଉଠି ପଥର ଫୋଳା ହୁଏ ଆଗରୁ।
10-12ଟା ଖଣ୍ଡେ ବରଗଛ ହବନି କି?
ଆରେ, ହାଡ଼ କାହାର?
ଏଇ କୋଉ ହାଡ଼ ଗୋଟେ ପଡ଼ିଛି?
ଏ ଭାଇ।
କାହାର? ମଣିଷ ହାଡ଼ ଆଉ
ନା।
ଛୁଅନି, ଛୁଅନି।
ପଞ୍ଜରା।
କୋଉ ପଞ୍ଜରା ପଶୁ ପଶୁ ହେଇଥିବ କଣ?
କାହାର ହାଡ଼ ଜଣା।
ଆରେ, ଏଠି କ'ଣ?
ଆରେ ଏ।
ଇଏ ମଣିଷ ପଞ୍ଜରା ନା କ'ଣ?
ନା।
ଆମେ ଜାଣିନୁ।
ଏଇ।
ଗଛ।
ଦେଲୁ ଲାଇଟ୍।
ଗଛ ବା।
ଦେଖିପାରୁଥିବେ କୋଉ ଟାଇପ୍ର ଜିନିଷ ଏଠି। ଏ ଜିନିଷ ବ୍ରହ୍ମ ରାକ୍ଷସ ପାଇଁ ହେଇପାରେ କି କ'ଣ ପାଇଁ ହେଇପାରେ, ସେଇଟା ତ ଆମେ ଭଲସେ ଜାଣିନୁ। କେଡ଼େ କେଡ଼େ ମାନେ ହାଡ଼ ପଡ଼ିଛି।
ହାଡ଼ ପଡ଼ି ଭାଇ।
ଏଠି ତା ଇଏ ସବୁଆଡ଼େ ଛିଟକିକି ପଡ଼ିଛି।
ଆପଣ ଆମେ ଜାଣିପାରୁଥିବେ ଆର ରହସ୍ୟ କ'ଣ, ବୁଝିପାରୁଛନ୍ତି? ମିନିମମ୍ ତ ଇଏ ହବ ସପ୍ତାହେ 2 ସପ୍ତାହର ଇଏ ହବ, ସ୍ମେଲ୍ ବି ହଉଛି।
4ଟା ବେଳେ ବା ଆସିଥିଲ ଆଜି।
ନଥିଲା ବା 4ଟା।
4ଟା।
କିଛି ଜାଗା ନଥିଲା।
ହେଇଥିବ, ବିଲ ଆଣିକି ପକେଇଥିବେ।
ଚାଲ, ଗୋଟେ ଗନ୍ଧ ହଉଛି। ଚାଲ ଏଠି।
ପୋକ ହେଇଗଲାଣି।
ହଁ, ସେଟା ଇଏ କରନି, ଚାଲ।
ଏଇଟା ମୁଣ୍ଡ।
ଏଇଟା କଣ ତା ମୁଣ୍ଡ?
ଆରେ, ଗୋରୁ ହାଡ଼ ବା।
ଏ ନାଇଁ।
ହଁ ବା।
ନା ନା, ଏଇଟା କୋଉ ମଣିଷ, ଏଇଟା କ'ଣ ପଶୁ ଗୋଟେ
ଗୋରୁ।
ସେ ବାରହା ଫାରା ଖାଇଛନ୍ତି ନା କଣ?
ଗୋରୁ ହାଡ଼ ବୋଧେ।
ଭାଇ, ବାଡ଼ି ଫାଡ଼ି ଆଣିଛ ତ?
ଏଇ ଆସ, ଦେଖ। ଆରେ, ଏଇଆଡ଼କୁ ପଡ଼ିଛି ହାଡ଼ ଫାଡ଼।
ଏ ଭାଇ, ବାଡ଼ି ଫାଡ଼ି ଧର।
ଏଇଆଡ଼କୁ ଯାଇଛି।
କାନ, ତମ ମୋବାଇଲ ମାର, ମୁଁ ଜିତନ।
ସେଇ ବରଗଛ ତଳୁ ଏଇଟା କିଏ ଗୋଟେ ବିଲୁଆ ଫିଲୁଆ ମୁଁ ଭାବୁଛି ଘୋଷାଡ଼ିକି ଆଣିଛି।
ପୁରା ଚାରିଆଡ଼େ ପଡୁଛି।
ଯେ ଭାଇ, ଯିବାଟା ଆଗକୁ ଠିକ ହବନି।
ସେଠି ବି ପଡୁଛି।
ଏଇ କାନ ଏଇ ସେଇ ଆଡୁ ଆଇଛି, ମାନେ ସେଇ ଗଛ ଯୋଉ ବଡ ଗଛ କହୁଥିଲ, ସେଇ ଗଛ ତଳୁ ଏଇଟା ଆଇଛି।
ମତେ ଯିବାଟା ଠିକ ହବନି।
ମାନେ ସେଠି ସେମିତି କିଛି ଇନସିଡେଣ୍ଟ ହେଇଛି, ତାପରେ ବିଲୁଆ
ପୁରା
ହେଲା।
ବିଲୁଆ ଘୋଷାଡ଼ି।
ଖତରନାକ ଜାଗା ଭାଇ, ପୁରା ଖତରନାକ।
ଶୁଣ, ପାଟି କେହି ଘାଉ ଘାଉ କୁହନି।
ଯିବା ନା, ଯିବା ନା।
ପୁରା ଦେଖୁଛ କେଡ଼େ ବଡ଼ ବରଗଛ ଏଇଟା।
ଏପଟେ ଏପଟେ ଏଠି।
ଶୁଣ, ଶୁଣ, ଶୁଣ। ଏଇ ଯୋଉ ପୁରା ବଡ଼ ବଡ଼ ଗଛ ଦେଖାଯାଉଛି, ଏଇ ବରଗଛ କଥା ସେ କହୁଥିଲେ ହେଲା।
ହୁଁ, ଏଇ ଗଛ ତଳେ ଗୋଟେ ଘର ପାଣ ଅଛି।
ଆମେ ଆମେ ମିନିମମ୍ 4:30, 4:30, 4ଟା ପାଖାପାଖି ସେଇ ବରଗଛ ପାଖକୁ ଯାଇଥିଲୁ, କିନ୍ତୁ ସେମାନେ ମନା କରିଥିଲେ ସନ୍ଧ୍ୟା 6ଟା ପରେ ଏଇ ଜାଗାକୁ ଯିବନି। କିନ୍ତୁ ଆସି ରାତି ଏତେଟା ଟାଇମ୍ ହେଇଗଲାଣି।
ଗୋଟେ ରାତି ହେଲା।
ସେଠି ଯାହା ସେ ବୁଢୀ ମାଉସୀ ଯାହା କହିବା କଥା ଯେ ସେ ଆଗରେ ଯୋଉ ଖଣିଟା ଆମର ଅଛି।
ନାଇଁ, ନାଇଁ, ମୁଁ ପଚାରୁଛି ଯିବା।
ହଁ, ଯିବା ଯେ ଆଗରେ ଯୋଉ ଖଣିଟା ଅଛି, ଏଇ ସେଇ ଖଣିରେ ଏଠି ଗୋଟେ
ଆସ।
ମରିସମାନଙ୍କୁ
ତାଙ୍କର ଯାହା ଏ ଖଣି ମାକ୍ସିମମ୍ 20-25 ବର୍ଷ ତ ବନ୍ଦ ହେଲାଣି। ଏଇ ଖଣିରେ ଗୋଟେ ଲୋକର ଗାର୍ଡ ଗୋଟେ ରହୁଥିଲା ଏଠି।
ହେଇ।
ସେ କ'ଣ ତାର ପ୍ରୋବ୍ଲେମ ହେଲା ଯେ ସେ ଘର ଭିତରେ ରାତି ରାତି
ହଉ, ହଉ। ଆରେ ସେ ତ କହୁଛି ନା ଯେ ବହୁତ ପ୍ରକାର ଆକ୍ସିଡେଣ୍ଟ ଘଟୁଛି। ଆସ, ଆଉ ଖାଲି ଆମେ ଆପଣମାନଙ୍କୁ ଜଣେଇ ଦେଉଛୁ, ସବୁ ପ୍ରତ୍ୟେକ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇଛୁ, ଆରମ୍ଭରୁ ବି ଆମେ ଆପଣଙ୍କୁ କହିଦେଉଛୁ, ଏ ଭିଡ଼ିଓର ଯାହା ସତ୍ୟତା ଆମେ ଆପଣ କ୍ୟାମେରାରେ ଏଇଟା ପୁରା କ୍ଲିପ୍ ନେବୁ, ଆପଣ ବି ଦେଖିବେ। କୌଣସି ଏଥିରେ ଇଏ ନାହିଁ।
ଟାଇମ୍ ବି ଜାଣିପାରୁଥିବେ କି।
ଟାଇମ୍ ବି ତମେ ଦେଖିଲେ କିଛି ନାହିଁ, ଆମେ ଦେଖେଇବୁ। ବହୁତ ରିସ୍କର ସହିତ ଯାଉଛୁ କେବଳ ଆପଣମାନଙ୍କ ପାଇଁ। କେବଳ ସପୋର୍ଟ ଦରକାର ଭାଇ ଆମକୁ, ଯେକୌଣସି ବି ଆମକୁ ଯିଏ ଦେଖୁଛ ଆଉ ସପୋର୍ଟ ଦରକାର। ଟାଇମ୍ ଏତେଟା ହେଲାଣି, କିଛି ବି ହେଇପାରେ ଆମ ସେଥିରେ।
ଚାଲ।
ହଉ ଚାଲ।
ବାଡ଼ି ବାଡ଼ି କିଛି ତ ଆଣ।
ବାଡ଼ି ଫାଡ଼ି କିଛି ନା, ହାଡ଼ ଫାଡ଼ ଦେଖ।
ଗାଡ଼ି ସେ ଦୂରରେ ଥୁଆ ହେଲା, ଜଙ୍ଗଲ ବାହାରେ କିଛି ଅସୁବିଧା ହେଠି ନାହିଁ ତ?
ଟର୍ଚ ଜିତ ନାହିଁ, ତମେ ଆଗେ ଚାଲ, ଟର୍ଚ ଜିତ।
ତମେ ତ ଆଗେ ଚାଲ।
ଗୋଟାଏ ଟର୍ଚ, ଟର୍ଚ ବି ଆମ ଚାର୍ଜ କାର୍ଡ଼ ନଥିଲା, ଟର୍ଚ ବି ବେଶୀ କିଛି ଆମେ
ଟର୍ଚ ବି ଲାଇନ୍ ତ ରହୁନି ଆଉ।
ବର୍ଷା ପବନ ହେଉଛି ଆମର ଟିକେ।
ତଳୁ ସବୁ ଅନେଇକି ଚାଲ।
ସେ ଆମର ଏଇ ଏପଟକରେ ଯେଉଁ ଆମ୍ବ ଗଛ ଅଛି, ସେଠି ଗୋଟେ କୂଅ ଅଛି, ବୁଝିପାରୁଛ? ସେ କୂଅରେ ବି 2 ଜଣ ଖଣ୍ଡେ ବୁଡ଼ିକି ମରିଥିଲେ, ଯାହା ମାନେ ବୁଡ଼ିକି ମାନେ କ'ଣ ତାଙ୍କୁ କିଏ ଠେଲି ଦେଇଥିଲା। ସେ କୂଅ କତିକି ସମ୍ଭବ ନୁହଁ ଏବେ ଯିବା ପାଇଁ, ମାନେ ଗଛ ଫଛ ହେଇଯାଇଛି। ଏ ଆମ୍ବ ଗଛ ତଳେ ଅଛି ସେ କୂଅ।
ସିଆଡ଼େ ଯାଆନି।
ଲୋକ ଯିବା ଆସିବା ବନ୍ଦ ପୁରା କରିଦେଇଛନ୍ତି।
ହଁ।
ହଁ। ଆବାଜ ହେଲା।
ଏ ପୋକ ବେ, ପୋକ ଦେଖିଲୁ?
ଚାରିଆଡ଼ୁ ଆବାଜ ହେଉଛି।
ଏ ଭାଇ, ଏ ଡାହି।
ସେ ଡାଳ ତ ସେତେବେଳେ ଭାଙ୍ଗିଥିଲା ନା ଭାଙ୍ଗି ନଥିଲା, ଏତେ ନୋଟିସ୍ ମୁଁ କରିନି।
ନୋଟିସ୍ କରିନି।
ଏତେ ମୁଁ ଜାଣିପାରିବି, ଏତେ ମୁଁ ଜାଣିନି ଏଇଟା। ଶୁଣ।
ଚିତ୍କାର କିଏ ଗୋଟେ ମାରୁଛି, ଚିତ୍କାର କିଏ ଗୋଟେ ମାରୁଛି, ଶୁଣିପାରୁଛ ତ?
କାଲି କ'ଣ କେସ୍ ହେଇଛି ତମେ ଜାଣିପାରୁଛ ତ? କାଲି ଭିଡ଼ିଓ ତୁ ଏନ୍ଜୟ ହେଇଥିଲୁ ପୁରା କାଲିର ଭିଡ଼ିଓରେ ଭାଇ।
କ'ଣ ଆଗକୁ ଯିବା ନା ଯିବାନି?
ଚାଲ ଚାଲ। ହଁ ଭାଇ, କିଛିଟା ରିସ୍କ ଲାଗିବ, ଫେରି ଆସିବା ହେଲା।
ଯଦି ବି ଆମର କିଛି ବି ହେଇପାରେ।
ଏବେ କେବଳ ସେଇଆଡ଼ୁ ସେଇ ଘର
ଫେରିକି
ରହୁନ, ରୁହ ଟିକେ।
ସେ ଘର ଆଡ଼ୁ ସାଉଣ୍ଡ ହଉଛି।
ବୁଝିପାରୁଛ କ'ଣ କରିବା ତମେ?
ଶୁଣ, ସେଇ ପୁରା ସାଇଲେଣ୍ଟ, ସେଇ ଘର ଆଡ଼ୁ ସାଉଣ୍ଡ ହଉଛି।
ଏ ପୋକ ଗୁରା ବେଶୀ।
କଥା ହଉଛି।
ଏଇ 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 ଏଇ, ଆମ ଆଡ଼େ କିଏ ଗୋଟେ ଆଉଛି। ସେଇ ବୁଲି ଯାଉଛି ବେ।
ଚାଲ ଦେଖି, ସିଆଡ଼େ ଚାଲ। ସେ ବାଟ ହଉଛି ଗୋଟେ ଶୁଭା ହଉଛି।
ସେ ଆର ଗୋଟେ ବାଟ ଅଛି, ଖଣି ବାଟ, ସେଇଟା ହଉଛି ଖଣି ବାଟ।
ଚାରି ଆଇଛ।
ଖୋଲା କଥା ଚାରି ଯାଇଥିବ ପେଟ ଧରିବ ହେଲା।
ଜିତନ ଭାଇ, ଗୁଡୁ ଭାଇ।
ମୋ ପାଖରେ ରହ ବେ।
ଜିତନ, ଗୁଡୁ ପାଖରେ। ଶୁଣ ଗୁଡୁ।
ହଁ।
ଡରନି ହେଲା।
ଯେପର୍ଯ୍ୟନ୍ତ କିଛି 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 ନିଜ ଉପରକୁ ସେମିତି କିଛି ନ ଆସି, କ୍ୟାମେରା ବନ୍ଦ କରିବନି, କ୍ୟାମେରା ଅନ୍ କରି ରଖିଥିବ।
ଦୌଡ଼ା ଦୌଡ଼ି କେହି
ବିପଦ ଆସିବ, କ୍ୟାମେରା ଫୋପାଡ଼ି ଦେଲେ କିଛି ଚଳିବ।
ସେ ଭିତରେ।
ଭାଇ, ଆଗ ଜୀବନ ବଞ୍ଚୁ।
ହେଲା।
ହେଲା।
କ୍ୟାମେରା ଫୋପାଡ଼ି ଦେଲେ ଚଳିବ, କିନ୍ତୁ ଦୌଡ଼ିବନି କେହି, ଦୌଡ଼ିବନି ଜିତନ। ଏଇଟା ଷ୍ଟ୍ରଙ୍ଗ ଅଛି।
ଭାଇ, ବେଶୀ ଷ୍ଟ୍ରଙ୍ଗ ନାହିଁ।
ନାଇଁ, ସିଆଡ଼େ ଯାଆନି।
ଉପରୁ ଯିବା ଦେଖିବା।
ନାଇଁ।
କଣ ହଉଛି ସେପଟେ।
ତମେ ଆଗକୁ ଚାଲ।
ଇଆଡ଼େ।
ମୋ କହିବା ତ ସେ ସେ ଘରଟା ସାଉଣ୍ଡ ଆଉଛି, ୟା ଉପରେ ଚଢିଲେ ପୁରା ଘରଟା ଦେଖା।
ଯେତିକି ଦେଖି ହଁ। ଖାଲି ନାଇଁ, ଖାଲି ଜଙ୍ଗଲ ଆମେ ଚଢିଛି, ଏଇଠି ଚଢିଛି, ଚଢିଛି, ଚଢିଛି।
ଭାଇ, ଜଙ୍ଗଲ ଖାଲଟା ଜାଣିଛୁ ନା? ଏମିତି ଘର ଭିତରକୁ ଯିବୁ, ଏମିତି ପଶିବୁ, ଏମିତି ଉଠିବୁ।
ଆରେ ଏଇଟା ଚଢି ଚଢି ସେଟା ଦେଖାଯାଉନି, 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 ଖାଲି ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି, ପୁରା ଗାତଟା।
ଆମେ ଯେତେବେଳେ 4ଟା ବେଳେ ଭିଜିଟ୍ କରୁଥିଲୁ ଜାଗାରେ ଆସିକି ତାକୁ ଯାଇଥିଲୁ।
ଆରେ ଏଇଟା ଜଙ୍ଗଲଟା, କିଛି ଦେଖାଯାଉନି। ଏଟା ଚଢିକି ଆମେ ଦେଖିଛୁ, ପୁରା ଜଙ୍ଗଲଟା, କିଛି ଦେଖାଯାଉନି, ଖାଲି ଗଛ ଗୁରା।
ଜଙ୍ଗଲ ଏରା ପୁରା।
ଆରେ ସେପଟୁ ମଣିଷ ଆବାଜ ଆଉଛି ବା, ସାଉଣ୍ଡ।
ତମେ ସେଇଠି ଟିକେ କ୍ରସ୍ କରୁଛ, ମତେ ଲାଗୁଛି କଣ କହିଲୁ, କିଏ ଗୋଟେ ଆଇଲା ଭଳିଆ ତୋର ଲାଗୁଛି ନା ନାଇଁ?
ଆଉ ମୁଁ ପଛରେ ଯାଉଛି।
ହେଲା, ତାକୁ ମାନେ କଣ କହିଲୁ, ଯୋଉ ଦାନ୍ତ କାମୁଡ଼ିଲା ବେଳେ ଯୋଉ ଆବାଜଟା ହଉନି?
କଟ କଟ କଟ।
କଟ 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 କଟ।
ଆଉ ଏପଟୁ ମଣିଷ
ଏମିତି ହଉଛି, ସେ ଏମିତି ପଳେଇ ଆଉଛି ପଛକୁ। କଣ ହେଲା?
ସାଉଣ୍ଡ ହେଲା, ଢୁମ୍ କିନା କଣ ପଇଲା।
ଚାଲ ଦେଖ, ଏଇ ଆସିଲ।
ତମେ ଚାଲ, ମୁଁ ଗୁଡୁ ସହିତ ଯାଉଛି।
କଣଟା ଗୋଟେ? ବୁଲେଇ ବସିବେ, ତମେ ସିଧା ଚାଲ।
ତମେ କାନ ଗୁଡୁ ସହିତ ରୁହ ନହେଲେ ନାଇଁ ସେ ଡରୁଛି ନା।
ହୁଁ, ଅଛି ତ ସାଇକେଲ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜିତନ।
ଏ ପୋକ ଗୁରା।
ଜିତନ, ସେ କୂଅ ପାଖକୁ ଯିବା।
ସେ କୂଅକୁ ଯାଇ ହବନି।
ହୁଁ?
ସେ କୂଅକୁ ଯାଇ ହବନି, ଗଛ
ନାଇଁ।
ଏ।
କି ଭାଇ, ଜୟ ଶ୍ରୀରାମ କହ।
ଭାଇ, ଗଛଟା କଣ?
ଏଇଟା କଣ ହେଇଛି ଏ ଗଛ ଦେଖୁଛୁ ତ? ରାତିରେ କେତେ ଭୟଙ୍କର ଦେଖାଯାଉଛି ଯୋଗିଆ। ଆରେ ଆମେ ମୋର ଆଇଥିଲୁ 4ଟା ବେଳେ, ହେଲା, ଏତେ ଭୟାନକ ଦେଖାଯାଉନି ଦେଖ ଏବେ।
ହଁ, ରାତିରେ ପୁରା ଖତରନାକ ବାବା।
ଅନ୍ଧାର ବା।
କି ଭାଇ, ସେ ମାଉସୀ ଠିକ କଥା କହୁଥିଲେ।
ଭିଡ଼ିଓ ବି କରିଦେଇଥିଲେ ଭଲ ହେଇଥାନ୍ତା।
ଝୁମ୍ ଶୁଭା ଯାଉଛି କଣ?
4ଟା ବେଳକୁ ପୁରା ଗଛ ଭଲ ହେଇଥାନ୍ତା।
ଆଉ କହିଲି ମତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି, ପଳେଇ ଆଇଲୁ। ହେ ପ୍ରଭୁ, ଏମିତି ଦେଖିଥିଲେ କଣ ପିଲା ଆଉ ଦୁଇଟା ଖଣ୍ଡେ ନେଇକି ଆସିବାର ଥିଲା।
ମତେ ଭଲ ଲାଗୁଛି।
ହଁ?
ମୋ ପାଖରେ ଜଣେ ରୁହ।
ହୁଁ, ମୁଁ ଅଛି।
ରହ, ଏଇଠି ରହ କି।
ସେ ପଳଉଛ।
କଣ ସବୁ ଏମିତି ଆବାଜ ହଉଛି? ଚାରି ଆସିଲେ।
ସେ ପିଲା ନେଇକି ଆସିବ ନା ଏମିତି
ପିଲା ନେଇକି ଆସିବ। ଶୁଣ ଏଇ ଜିତନ।
ଆପଣ ଦେଖିପାରୁଥିବେ।
ଲାଗୁନି।
କଥା ଶୁଣ, କଥା ଶୁଣ।
ଏ ଠିକ ଲାଗୁନି।
କଥା ଶୁଣ, ପିଲା ନେଇକି ଆସି ଏଇ ଜାଗାକୁ ପିଲା ନେଇକି ଆସିବା।
ଦେଖିପାରୁଥିବେ, ମାନେ ଗଛଟା ବର ଗଛ ପାଖରେ ଆମେ ଆସିକି ରହିଲୁ।
ଟିକେ ଖାଲି ଟିକେ ମାରିକି ଦେଖେ, ମାରିକି ସେ ମଝିକି ମାରିକି ଦେଖେ ଇଆଡ଼େ।
ଭାଇ, ବୁଝିଲ?
କୂଅଟା ସେଇପଟେ। କୂଅଟା ସେଇପଟେ।
ଆପଣ ଯିଏ ବି ଆମ ଭିଡ଼ିଓ ଦେଖିବେ, ଇୟରଫୋନ୍ ଲଗେଇ ଶୁଣି ଦେଖିବେ ପୁରା।
ହଇରାଣ ହେଇଯିବ, ପିଲା ନାହାନ୍ତି।
ପିଲା ନାହିଁ ଜାଗା ବସ୍।
ନାଇଁ, ଆମେ ପାଖକୁ
ହଉ ଚାଲ ଚାଲ, ଆଇଛି ତ।
ସେ ଘର ପାଖକୁ ଯାଇ ହବନି।
ନାଇଁ,
ଘର ପାଖକୁ, ସେ ଘରଟା।
ଏ।
ରହ।
କ'ଣ ପଶି ଯାଉଛି ଆଗୁଆ କହିଲ? କ'ଣ ଜାଣିପାରୁନ କିଛି ନା କ'ଣ?
ଜଣେ ରୁହ।
ଦେଖିଲ?
ଏଟା କ'ଣଟା ବି?
ପଶି ଯାଉଛ କାହିଁ? ଭାଡ଼ଉ କି ଭାଡ଼ଉ କି ଦେଖିକି ଟିକେ ପଶ ୟାର। ଏଇ।
ଭାଇ, କିଏ ଗୋଟେ ଅଛି ଏଠି।
ସେଠି କିଛି ଅଛି ଗ୍ୟାରେଣ୍ଟି।
ଆଉ କିଛି ଆଣିନ ଟର୍ଚ ଫର୍ଚ?
ଜିତନ, ଆଗକୁ ଯିବାନି।
ମତେ ଲାଗୁ ନାଇଁ, ପଳେଇ ଆସ ଭାଇ।
ପିଲା ଆସନ୍ତୁ, ଆଉ ଜଣେ ପିଲା ଖାଲି ଦରକାର।
ସେଇଠୁ।
ନାଇଁ, ଏଠି କିଛି ନାହିଁ ଆମ ପାଖରେ, ଟର୍ଚ ନାହିଁ, କିଛି ନାହିଁ।
ଜଣେ ଦରକାର, ମୋ ବିଶ୍ୱାସ କର, ଆଉ ଜଣେ ଦରକାର।
ନାଇଁ ଭାଇ, କିଛି ନାହିଁ ଭାଇ ଆମ ପାଖରେ ବି।
ଠାକୁରଙ୍କ ଧଣ୍ଡା ବି।
ଏ ଦେଖିଲ ଅବିକା?
ଏଇ ମାନେ ମୁଁ ହେ।
ନାଇଁ। ଯୋଉ ଭାରି ମାନେ ଏତେ ନିଜକୁ ଗୋଟେ ଭୟ ଆଜି କାଇଁ ଲାଗୁଛି ମୋ ମନରେ।
ଯିବାନି ଆଗକୁ ଆଉ। ଅବିକା।
ଆମେ ସେ କଥା ଉଠଉଛୁ ମାନେ ଭାଇ ଏମିତିଆ କେସ୍ ବାହାରୁଛି, ଜାଣିପାରୁଛ ତ?
ମୋ ମନଟା ଆଜି କାଇଁ ଭଲ ଲାଗୁନି।
ନା, ମତେ ବି ଭଲ ଲାଗୁନି, ଯାଆନି ସିଆଡ଼େ ଆଉ।
କେହି
ନାଇଁ, ମତେ ଭଲ ଲାଗୁନି ଏ ଭାଇ।
ର ର ର ର ଜିତନ। ଏକାଠି ଏଇ ଏକାଠି ରହ, ଏକାଠି ରହ, ଏକାଠି ରହ, ଏକାଠି ରହ, ଏକାଠି ରହ। ମତେ ଖାଲି ଗୋଟେ କଥା କୁହ, ସବୁ ବର ଗଛ ଅପେକ୍ଷା ଏଇ କ୍ୟାମେରା କ୍ୟାମେରା ନୋଟିସ୍ କର, ସବୁ ବର ଗଛ ଅପେକ୍ଷା ଏ ବରଗଛ କିଛି ଦେଖ, ଟୋଟାଲି ଦେଖ।
ଟିକେ ଅଲଗା ପ୍ରକାର ଲାଗୁଛି। ନା, ମତେ ଭଲ ଲାଗୁନି ଏ ଜାଗାରେ।
ନାଇଁ, ମତେ ଭଲ ଲାଗୁନି। ଚାଲ ଭାରି।
କାନ ଜାନ ଯିବାନି ଭିତରକୁ।
ପଳେଇ ଆସିବ କଥା।
ଖାଲି କଡ଼ମଡ଼ କ'ଣ ହଉଛି ଗଛ ଗୁରା, ଭିତରକୁ ନ ଯାଇକି ଆମେ।
ୟାର ଗୋଟେ ରହସ୍ୟମୟ କୂଅ ଅଛି ଏଇ ପାଖରେ।
ଆବେ
ବାଁ କରେ। ବାଁ କରେ କୂଅ, ଆଗରେ ସେ ଖଣି, ମଝିରେ ବରଗଛ, ପାଖରେ ଗୋଟେ ଘର।
ଏ ଘର।
ଇଏ ଛୋଟ ମୋଟ ଜାଗା ନୁହଁ।
ଖଣି ତ ଜାଣିଥିବ, ମାନେ ବଳି କେତେ ପଡ଼ିଥିବ, କେତେ ମଣିଷ ମରିଥିବେ, ସିଏ ଅଲଗା ପ୍ରକାର।
ର ଗୁଡୁ ସହଜେ ଭଲ ହେଇକି ଆମ ସାଥିରେ ବି ଆଇଛି, କ୍ୟାମେରା ଧରିଥିଲା।
ତା ଦେହ ପା କହୁଛି ଭଲ ଲାଗୁନି।
ଦେହ ଭଲ ନାହିଁ, କ୍ୟାମେରା ଧରିଛି, କ'ଣ କରିବା?
ମୋ କହିବା କଥା, ଭିତରକୁ ଆଜି ଆଉ ଯାଇ ହବନି।
ଆଜି ଏଇଠୁ ପଳେଇବା ଆଉ ନେକ୍ସଟ ଟାଇମ୍।
ଯୋଉ ଟିକେ ଆସ ଦେଖି ସେ ଶୁଣ, ଦେଖୁଛୁ କେମିତି ସାଉଣ୍ଡ ହଉଛି, ଖାଲି କଡ଼ମଡ଼ ସାଉଣ୍ଡ, ମାନେ ଆମେ ସେ ଜାଗାକୁ ନ ଯାଇକି
ଏ ଓମ ଗୋଟେ କାମ କର, ଶୁଣ ଜିତନ।
ସେ ଆଗରୁ ଯିବା।
ଏଇ ଯାଏଁ ଆସ ହେଲା, ମୋ କଥା ମାନ। ଖଣି, କୂଅ, ବରଗଛ, ଘର।
ସେ ନେକ୍ସଟ ପାର୍ଟ।
ହେଲା।
ଦେଖିଲୁ?
ପଛକୁ ଆସ, ପଛକୁ ଆସ, ପଛକୁ ଆସ।
ପଛକୁ ଆସ।
ଡାଳ ଫାଳ କୋଉ ମୁହୂର୍ତ୍ତରେ ଭାଙ୍ଗି ଦେଇପାରେ, ପଛକୁ ଆସ।
ନା, ଖାଲି କଡ଼ମଡ଼।
ଖାଲି କଡ଼ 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 ହଉଛି, ପଳେଇ ଆସ।
ଚାଲ ଭାରି, ମୁଁ କହୁଛି ତ ଭଲ ଲାଗୁନି ଆଉ।
ସେପଟୁ ଖାଲି ପାଉଁଜି ଆବାଜ ହଉଛି।
ନାଇଁ।
ହଉ, ଏଇ ଡରନି।
ଭିଡ଼ିଓ କରିଦେବନି କି ଆମକୁ?
ଟିକେ ଆସ ଆଗକୁ।
ହେମନ୍ତ କହ, ହେମନ୍ତ କହ।
ଭାଇ, କ'ଣ ହେଇଛି କି ଗଛର?
କ'ଣ? ତୁ ଦୌଡୁଛୁ କାହିଁକି?
ଆବେ କିଏ ଗୋଟେ ଘୁଷୁଡ଼ିକି ଗଲା।
ତୁ ଦୌଡୁଛୁ କାହିଁକି?
ସେ ଘର ଭିତରୁ କିଏ ଗୋଟେ ଘୁଷୁଡ଼ି ଘୁଷୁଡ଼ି ପଳେଇଲା ଧଳା ଶାଢ଼ୀ।
ଭାଇ, ଚାଲ, ଆଉ ଠିଆ ହବନି। ଭାଇ, ଆଉ ଭାଇ।
ଭାଇ ଭାଇ ଭାଇ, ଚାଲ ଭାଇ, ଚାଲ ଭାଇ, ଆଉ ଭାଇ ସାଉଣ୍ଡ ଆଇଲାଣି ଭାଇ, ଚାଲ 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 ଚାଲ, ଜୟ ଶ୍ରୀରାମ।
ଦେଖୁନୁ।
ଧୀରେ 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 ଧୀରେ।
କଣ ହେଇଛି ଏଇଠି କୁହ।
ଭାଇ ଭାଇ, ସାମ୍ନାରେ ଭାଇ, ଜୟ ଶ୍ରୀରାମ, ସାମ୍ନାରେ ଭାଇ, ସାମ୍ନାରେ ଅନ୍ଧର।
ଚାଲ ଭାରି ଏଠୁ।
ନିଶ୍ୱାସ।
ଏକାଠି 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 ଆସ, ଏକାଠି ଆସ, ଏକାଠି ଆସ।
ଜୟ ଶ୍ରୀରାମ, ଜୟ। କାଦୁଅ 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 ପଡ଼ିବ ଧୀରେ।
ଏ ଭାଇ, ଚପଲ।
ଏ ଚପଲ।
ରହ ବେ। ଚଲ ଚଲ ଚଲ। ଲାଇଟ୍ ବନ୍ଦ ହେଇଗଲା।
ଗାଡ଼ି ଧର, ଗାଡ଼ି ଧର, ଗାଡ଼ି ଧର।
ରହ।
ପଡ଼ିବ ପଡ଼ିବ, ଧୀରେ ଦୌଡ଼ି ଦୌଡ଼ି।
ଭାଇ, ପଳେଇ ଯାଉଛ କଣ ଛାଡ଼ିକି?
ଭାଇରେ ଭାଇ, ହେଇ ସେ ବରଗଛ ତଳୁ ବସିଥିଲା, ପୁରା ଘୁଷୁଡ଼ି ଘୁଷୁଡ଼ି ସେ ଘର ଭିତରକୁ ପଳେଇଲା।
କଣ ହେଲା କଣ?
ଏଇଠି ଜୋରେ ଘୁଷୁଡ଼ି ଗଲା, ମାନେ ମତେ ଲାଗୁଥିଲା କଣ ଜାଣିଛୁ? ଆରେ ବୁଝିଲୁ, ଏଇ ଆବେ ଏମିତି ଲାଗୁଥିଲା କଣ କହିଲୁ, ଅନେଇ ଆମକୁ ଅନେଇକି ରହିଥିଲା, ଦି ହାତରେ ଅନେଇକି ରହିଥିଲା, ଏମିତି କଣ ମାନେ ଏମିତି ଯୋଉ ବସିଛି ଦେଖ, ଗୋଟେ ଗୋଡର ଯଦି ଗୋଡଟା ଖରାପ ଥିବ, ଏମିତି ଗୋଟେ ବଇଛି, ମାନେ ଅନେଇକି କେମିତି ରହିଥିଲା, ମାନେ ତାକୁ ଜଷ୍ଟ ଆମେ ତା ମାନେ ଫେସ୍ ଟୁ ଫେସ୍ ହବାକୁ ଉଲ୍ଟିକି ଘୁଷୁଡ଼ିକି ପଳେଇଲା ଭାଇ, ଭୟଙ୍କର।
ସେ ଅନେଇକି ଆରେ। ପୁରା ମାନେ ତା ଆଖି ଗୁରା ପୁରା ନାଲି ବାଟି ସେଇ ଟାଇପ୍ର ଦେଖାଯାଉଛି। ଆଉ ସେ ଯୋଉ ପଡ଼ିଛି ଗଛ ମଛ କଡ଼ମଡ଼ ହେଇ, ସେ ହିଁ କରିଛି। ସେ କହିବା କଥା ଯେ ଏଠୁ ତମେ ପଳାଅ, ମୋ ଏରିଆ, ମୋ ଜାଗାକୁ କେହି ଆସ।
ସବୁଠୁ ମୋ ଜାଣିବାରେ ସବୁଠୁ ଭଲ ହେଇଛି ପଳେଇ
ଆମକୁ ଭିଡ଼ିଓ ବି କରେଇ ଦେଲାନି ଭିଡ଼ିଓ।
ନାଇଁ ନାଇଁ ନାଇଁ, ସବୁଠୁ ଭଲ ହେଇଛି, ସବୁଠୁ ଭଲ ହେଇଛି। ମୁଁ
ଆବେ ଆମେ ଅନ୍ୟ ଆଖି ୟାର ପଡ଼ିଗଲା, ଅନ୍ୟ ମନ ଯାଇଥିଲେ ଧରିଥାନ୍ତା ଆମକୁ।
ଜୟ ଶ୍ରୀରାମ।
କମ୍ପଲସରି। ତାପରେ ଆମେ ଠାକୁରଙ୍କ ଧଣ୍ଡା ଡେଲି ନେଇକି ଆସୁ, ଆଜି ଆମେ ପ୍ରଭୁ ବଞ୍ଚେଇ ଦେଲା ଆସି।
ହେଲା, ମାନେ ତୁ ଗୋଟେ କଥା ଭାବେ, ଯୋଉଠି ଗୋଟେ ବରଗଛର ରହସ୍ୟ ରହୁଛି, ଏମିତିଆ ବରଗଛ, ତା ପାଖରେ ଗୋଟେ କୂଅ, ଯୋଉଟାର ଅଲଗା ପ୍ରକାର ମାନେ ଇଏ ଅଛି, କାହାଣୀ ଅଛି। ସେକରେ ଖଣି, ଯୋଉଠି ବ୍ରହ୍ମ ରାକ୍ଷସ କରରେ ଘର।
ପୁରୁଣା ବାମ୍ଫି କୂଅ, ସେ କୂଅ।
ହଁ, ଆମେ ସେଠିକି ଯାଇଥାନ୍ତେ ବଞ୍ଚିକି ଭାଗ୍ୟ।
ଘରେ ଲେଖା ହେଇନି ଡେଞ୍ଜର, 4ଟା ବାଜି।
ଡେଞ୍ଜର ବା ଲେଖା ହେଇଛି, କଣ ପାଇଁ?
କଣ ପାଇଁ ଡେଞ୍ଜର?
ପ୍ରଭୁ ଜୟ ଧବଳେଶ୍ୱର ବାବାଙ୍କ କୃପାରୁ ମୋ ଆଗ ଦେଖା ହେଲା, ବଞ୍ଚିକି ଆସିଲୁ ଭାଇ।
ମନୁଷ୍ୟ ଯାଇଥିଲେ କଣ ନା କଣ ଗୋଟେ ଅଘଟଣ
ହେଲା।
କିଏ ଗୋଟେ ଚାଲି ଯାଇଥାନ୍ତା।
ଅନ୍ୟ ମନସ୍କ ଯାଇଥିଲେ କିଛି ନା କିଛି ଘଟଣା ଘଟିଥାନ୍ତା। ଏତେ ରିସ୍କ ନେବାକୁ ମୁଁ ଚାହୁଁନୁ। ଆମର ଟିମ୍ ପିଲା ଆଉ ଦୁଇଟା ପିଲା ଦରକାର।
ଆର ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବ, ଆଉ 2-4 ଦିନ ହେଇପାରେ କି ସପ୍ତାହ ହେଇପାରେ। ଆମ ପିଲା ଯୋଉ ଅଛନ୍ତି
ଆମ ଟିମରେ କିଏ ରହିବ? ଦି ଜଣ ପିଲା।
ଟିମ୍ ପିଲା, ଟିମ୍ ପିଲା ନେଇକି ଆସିବୁ, ପ୍ଲସ୍
କୁହ।
କ୍ୟାମ୍ପ ପକେଇକି ସେଠି ଆମେ
କ୍ୟାମ୍ପ।
ପ୍ଲସ୍ ମାଙ୍କର ନହେଲେ ଠାକୁରଙ୍କର ଆମେ ଆମ ମାନେ କିଛି
ସମେତ ସମେତ ନା ତାବିଜ ପକେଇବ।
ହେଲା।
କ୍ୟାମ୍ପ ବି ପଡ଼ିବ।
କ୍ୟାମ୍ପ ପକେଇବୁ ଆମେ।
କ୍ୟାମ୍ପ।
ଆଉ କିଛି ଗୋଟେ ୱିକ୍ ଭିତରେ ସାର୍।
ହଉ।
ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ। ଗୋଟେ ଘଞ୍ଚ ଜଙ୍ଗଲ ମଝିରେ ଏତେଟା ବର ଗଛ ଭିତରେ ଗୋଟେ ଖଣି ରହିଛି, ଆଉ ଗୋଟେ କୂଅ ରହିଛି, ଆଉ ତା ସାଥିରେ ଗୋଟେ ଘର ରହିଛି। ଏ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆର ପାର୍ଟ 2 ଆମେ ବହୁତ ଜଲ୍ଦି ଆଣିବୁ, କିନ୍ତୁ ଏ ଭିଡ଼ିଓର ଫାଷ୍ଟ ଭିଡ଼ିଓ ଦେଖିଲେ ଆପଣ ମାନେ କେହି ପାର୍ଟ 2ର କିଛି ଜାଣିପାରିବେନି। ଦେଖନ୍ତୁ ଏ ଭିଡ଼ିଓର ରହସ୍ୟ କେତେ ରହିଛି।
ବହୁତ ଖତରନାକ। ଭାଇ ଜାଗା।
ଆଉ ପାର୍ଟ 2 ଆମେ ରିସ୍କ ନେବାକୁ ଯିବୁ କେବଳ ପାର୍ଟ 2ରେ।
ପୁରା ଭୟଙ୍କର ଜାଗା।
ଆମେ ଟ୍ରାଏ କରିବୁ, ସେ ଯୋଉ ଖଣି ଅଛି ସେ 100ରୁ 150 ଫୁଟ ତଳକୁ ଗଭୀର ଅଛି।
First time ପାଇଁ ଆମେ ଭିତରକୁ ପୁରେଇ ଦେଲା ନାହିଁ।
ସେଇଟା ଆମେ ଡ୍ରୋନ୍ ସୁଟ୍ ପାଇଁ ଚେଷ୍ଟା କରିବୁ, ଟ୍ରାଏ କରିବୁ ଆଣିବା ପାଇଁ।
ନା କଣ? ଯୋଉ ଜାଗାରେ ଆମେ ଭିଡ଼ିଓ କରୁଛେ, ସବୁ ଜାଗାକୁ ଯାଇଛେ ଆମେ, କିନ୍ତୁ ଇଏ ଗୋଟେ ଏମିତିଆ ଜାଗା, ଆମକୁ ଏଣ୍ଟ୍ରି କରେଇ ଦେଉନି। ଏଣ୍ଟ୍ରି କଲା ମାନେ କୁଆଡ଼ୁ କ'ଣ ଗଛ ଅଟୋମେଟିକ୍ ମାନେ ହଲୁଛି, ପ୍ଲସ୍ କ'ଣ ବାଲି ଟାଇପର ପଡ଼ୁଛି, ମାନେ ବାଲି ଟାଇପର ସେ ମନେ ବୁଝିପାରୁଛ କ'ଣ? ତମକୁ ସେ ଡରେଇବାକୁ ଚେଷ୍ଟା କରିବ। ତମେ ଯଦି ହଠାତ୍ ଡରିଗଲ, ତମ ଦେହରେ ସେ ପ୍ରବେଶ କରିଦେବ। ବୁଝିପାରିଲ କାହା କଥା ଏଇଆ?
ପଳେଇବା, ଆଉ କ'ଣ କରିବା?
ଆଉ ଏଠି
ଆଉ ଆମ ନେକ୍ସଟ ଭିଡ଼ିଓ ଆସିବ, କହୁନ ଯାହା କହିବ।
ୟାର ନେକ୍ସଟ ଭିଡ଼ିଓ ଆମେ ଆଣିବୁ। ଆପଣ ଦେଖିପାରୁଥିବେ, ବହୁତ ଘଞ୍ଚ ଜଙ୍ଗଲରେ ଆସି ଆମେ ଭିଡ଼ିଓ କରୁଛୁ, ଆଉ ଏମିତି ଗୋଟେ ରହସ୍ୟମୟ ଜାଗାରେ ଆମେ ଭିଡ଼ିଓ କରୁଛୁ କେବଳ ଆପଣଙ୍କ ମାନଙ୍କ ପାଇଁ, ସପୋର୍ଟ ପାଇଁ। ଆମେ ହାତ ଯୋଡ଼ି କହୁଛୁ, ଆମକୁ ସପୋର୍ଟ ଦିଅନ୍ତୁ। ଏଇଟା ହେଉଛି ଆମର ଏକ ନୂଆ ଆଇଡ଼ି, ଆମକୁ ସପୋର୍ଟ ଦିଅନ୍ତୁ। ଆମେ ୟାଠୁ ଆହୁରି ଖତରନାକ ଖତରନାକ ଜାଗାକୁ ଆମେ ଯିବୁ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଏମିତି ଦିଅନ୍ତୁ ଯୋଉଟା କିଛି ସତ୍ୟ କି ମିଛ।
ପାଇଁ ଭଲ ହବ।
ଆପଣ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ଆମକୁ ଏମିତି ଦିଅନ୍ତୁ, ଆମେ ଜାଣିପାରିବୁ ନାଇଁ ଆମ ଦ୍ୱାରା କିଛି ଭୁଲ ରହୁଛି କି ଠିକ୍ ରହୁଛି। କିନ୍ତୁ ଆମେ ଆପଣଙ୍କ କମେଣ୍ଟ ଦ୍ୱାରା ହିଁ ଜାଣିପାରିବୁ। ଦୟାକରି ଏତିକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ରୁହନ୍ତୁ ଭଲରେ।